ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଲାଷ୍ଟ ଫ୍ୟୁ ଡେଜ୍ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଦେଖିସାରିଛନ୍ତି। ଆପଣମାନେ କିପରି ନ୍ୟୁ ଆଡ଼ମିସନ୍ କରିବେ, କ୍ୱିକ୍ ଫିଲ୍ର ଯେଉଁ ଅପସନ୍ ଗୁଡ଼ିକ ରହିଛି ତାକୁ ୟୁଜ୍ କରି ଆପଣମାନେ କିପରି ନ୍ୟୁ ଆଡ଼ମିସନ୍ କରିବେ, ଆସେସମେଣ୍ଟ 1, ଆସେସମେଣ୍ଟ 2ର ମାର୍କ କିପରି ଅପଲୋଡ଼ କରିବେ, ଟିସି କିପରି ଜେନେରେଟ୍ କରିବେ, ଏସ୍ଏଲ୍ସି କିପରି ଜେନେରେଟ୍ କରିବେ, ଟିସି ଏବଂ ଏସ୍ଏଲ୍ସିର ପିଡିଏଫ୍ କିପରି ଡାଉନଲୋଡ଼ କରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସକୁ ଯାଇ ଆପଣ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ଏସ୍ଏଲ୍ସି ଆଉ ଟିସି ଭିତରେ ଡିଫରେନ୍ସ କ'ଣ ରହିଛି। ତ ଏସ୍ଏଲ୍ସି ଆପଣ କେଉଁମାନଙ୍କୁ ଦେବେ ଏବଂ ଟିସି ଆପଣ କେଉଁମାନଙ୍କୁ ଦେବେ? ତ ଏସ୍ଏଲ୍ସି ଆପଣ ଆପଣଙ୍କ ବିଦ୍ୟାଳୟରେ ପଢ଼ୁଥିବା ହାଏଷ୍ଟ କ୍ଲାସ୍ ପିଲାଙ୍କୁ ଦେଇପାରିବେ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଏକ୍ଜାମ୍ପଲ୍, ଆପଣଙ୍କର ବିଦ୍ୟାଳୟରେ କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ରହିଛି, ତ ଏଇଟ୍ଥ କ୍ଲାସ୍ ପିଲାଙ୍କୁ ଆପଣ ଏସ୍ଏଲ୍ସି ଦେଇପାରିବେ। ତ ଫାଷ୍ଟ ଆପଣଙ୍କୁ ଆସେସମେଣ୍ଟ 1ର ମାର୍କ ଅପଲୋଡ଼ କରିବାକୁ ପଡ଼ିବ ସମସ୍ତ ପିଲାଙ୍କର ଦେନ୍ ଆପଣ ଆସେସମେଣ୍ଟ 2 ମାର୍କ ଦେଇପାରିବେ। ଯଦି ଆପଣ ଆସେସମେଣ୍ଟ 1ର ମାର୍କ ଅପଲୋଡ଼ କରୁନାହାନ୍ତି, ତ ଆପଣ ଆସେସମେଣ୍ଟ 2ର ମାର୍କ ଦେଇପାରିବେ ନାହିଁ। ଆପଣମାନେ କିପରି ଆସେସମେଣ୍ଟ 1 ଏବଂ 2ର ମାର୍କ ଅପଲୋଡ଼ କରିବେ, ଆପଣ ଭିଡ଼ିଓଟି ଦେଖିନେବେ। ଦେନ୍ ଦେଖନ୍ତୁ, ଆସେସମେଣ୍ଟ 2 ଦେବା ପରେ ଆପଣଙ୍କର ଅପସନ୍ ଗୋଟେ ଥିବ ପ୍ରମୋସନ୍। ତ ମୁଁ ଆପଣଙ୍କୁ ଦେଖାଉଛି, ଷ୍ଟୁଡେଣ୍ଟ ସେକ୍ସନରେ ଆପଣ ଆସେସମେଣ୍ଟକୁ ଯାଆନ୍ତୁ, ଆସେସମେଣ୍ଟ 2। ଏଠି ଫିଲ୍ଟର୍ସ ରହିଛି। ଆପଣ ଯେଉଁ କ୍ଲାସ୍ର ଆସେସମେଣ୍ଟ ମାର୍କ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ କ୍ଲାସ୍ ସିଲେକ୍ଟ କରିବେ। ଆପଣ ସେକ୍ସନ୍ ରହିଛି, ଯଦି ଆପଣଙ୍କର ଏକରୁ ଅଧିକ ସେକ୍ସନ୍ ଅଛି, ଏଠି ଶୋ କରିବ। ଆପଣ ସେକ୍ସନ୍ ଦେବେ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ପିଲାଗୁଡ଼ିକ ଲିଷ୍ଟ ଆସିବ। ଆପଣ ସିଲେକ୍ଟ ଅଲ୍ କରି, ଆମେ ପୂର୍ବ ଭିଡ଼ିଓରେ ଦେଖୁଛୁ ଆପଣମାନେ କିପରି ମାର୍କ ଅପଲୋଡ଼ କରିବେ। ଏଠି ବକ୍ସ ରହିଛି, ଯେହେତୁ ଆପଣଙ୍କର ଏକ୍ଜାମ୍ ହେଇନାହିଁ, ଆପଣ ଏଠି ଜିରୋ ପୁଟ୍ କରିବେ। ପୁଟ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଠି ପ୍ରମୋସନ୍ ଅପସନ୍ ରହିଛି, ରିପିଟେସନ୍ ଅପସନ୍ ରହିଛି। ତ କ୍ଲାସ୍ 8 ଆପଣଙ୍କର ହାଇଏଷ୍ଟ କ୍ଲାସ୍, ତ ନେକ୍ସଟ କ୍ଲାସ୍ଟି ପିଲାଟି ଆପଣଙ୍କର pass from the highest classes, automatic ଆପଣଙ୍କର ପିଲାଟି ହାଇଏଷ୍ଟ କ୍ଲାସ୍କୁ ପ୍ରମୋସନ୍ ହେଇଯିବ। ଟିସିଟି ଅଟୋମେଟିକ୍ ଜେନେରେଟ୍ ହେଇଯିବ, ସରି, ଏସ୍ଏଲ୍ସିଟି ଅଟୋମେଟିକ୍ ଜେନେରେଟ୍ ହୋଇଯିବ। ତ ଏହି ଏସ୍ଏଲ୍ସିଟି ଆପଣ କେଉଁଠୁ ପାଇବେ ନା ଷ୍ଟୁଡେଣ୍ଟ ସେକ୍ସନକୁ ଯିବେ। ଷ୍ଟୁଡେଣ୍ଟ ସେକ୍ସନରେ ଆପଣଙ୍କ ଟ୍ରାନ୍ସଫର୍ ଅଛି, ଭ୍ୟୁ ଟିସି ଅଛି। ଆପଣ ଏଠୁ ତା'ର ଟିସି ନମ୍ବର ବା ଏସ୍ଏଲ୍ସି ନମ୍ବରଟି ପାଇପାରିବେ। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛି କି ଆପଣଙ୍କର ଏଠି କିଛି କମେଣ୍ଟସ୍ ଥିଲା କି ଆମର ଏସ୍ଏଲ୍ସିଟି ଶୋ କରୁନି ବା ଟିସିଟି ଶୋ କରୁନି। ତ ଏ ପ୍ରୋବ୍ଲେମ୍ କାହିଁକି ହେଲା ନା ଆପଣ ଯେତେବେଳେ ବି ଟିସି ଜେନେରେଟ୍ କରୁଛନ୍ତି ବା ଏସ୍ଏଲ୍ସିଟି ଜେନେରେଟ୍ କରୁଛନ୍ତି, ଆପଣ ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ପ୍ରଥମେ ଯାଆନ୍ତୁ, ତାଙ୍କର date of birth, name, guardian's name, date of admission, ଏ ସମସ୍ତ ଡାଟାଟିକୁ ଚେକ୍ କରିଦିଅନ୍ତୁ। ଦେନ୍ ଆପଣ ଟିସି ଜେନେରେଟ୍ କରନ୍ତୁ। କିନ୍ତୁ ଆପଣ କ'ଣ କରିଛନ୍ତି ନା ଦେଖିଛନ୍ତି କି ଟିସି ଜେନେରେଟ୍ କରିବା ପରେ ଆପଣଙ୍କର ଡାଟା ଗୁଡ଼ିକ କିଛି ଭୁଲ ଫିଲ୍ କରିଛନ୍ତି। ପୁନର୍ବାର ଆପଣ ତାକୁ ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯାଇ ଏଡ଼ିଟ୍ କରିଛନ୍ତି। ଯେହେତୁ ଏଡ଼ିଟ୍ କରିଛନ୍ତି, ତ ତାଙ୍କର ଟିସି ନମ୍ବରଟି ଏଠି ଶୋ କରୁନାହିଁ। ତ ଟିସି ନମ୍ବରଟି କେଉଁଠୁ ପାଇବେ? ତ ସିମ୍ପଲି ଦେଖନ୍ତୁ, ଏଠି ଫୋର୍ ଲାଇନ୍ ଉପରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ସେକ୍ସନକୁ ଯିବେ। ଏଠି ଆପଣଙ୍କର ମ୍ୟାନେଜ୍ ଷ୍ଟୁଡେଣ୍ଟ ରହିଛି, ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଏଠି ସିଲେକ୍ଟ କ୍ଲାସ୍ ଅଛି, ଆପଣ ଯାହା ବି ଫିଲ୍ଟର୍ସ ଅଛି, ନେମ୍ ଦେଇ ସିଲେକ୍ଟ କରିପାରିବେ, ଆପଣଙ୍କର କ୍ଲାସ୍ ଦେଇ ସିଲେକ୍ଟ କରିପାରିବେ, ଆପଣଙ୍କର ସର୍ଚ୍ଚ କରିପାରିବେ, ଫାଦର୍ସ ନେମ୍ ଦେଇ ସର୍ଚ୍ଚ କରିପାରିବେ। ଫିଲ୍ଟର ଯାହା ଫିଲ୍ଟର ୟୁଜ୍ କରିକି ଆପଣ ଏଠି ଯେଉଁ ପିଲାଟିର ଟିସି ନମ୍ବର ଆପଣଙ୍କର ଶୋ କରୁନି, ଏଠି ସର୍ଚ୍ଚ କରିନିଅନ୍ତୁ। ଦେବାଶିଷ ପରିଡ଼ା, ତା ଡିଟେଲ୍ସ ଏଠି ଶୋ କରୁଛି। ଏଠି ଦେଖନ୍ତୁ, in SLC, in school leaving ସାର୍ଟିଫିକେଟ୍ରେ status report ତାର ଶୋ କରୁଛି। ଏଠି ହିଷ୍ଟ୍ରିକୁ ଯିବେ, ଭ୍ୟୁ ହିଷ୍ଟ୍ରି ଉପରେ ତାର ଡିଟେଲ୍ସଟି ଆପଣ ଏଠି ଚେକ୍ କରିପାରିବେ। 2019-20 ସେକ୍ସନ୍, 20-21, 21-22। ଏଠି ଆପଣ ତାର ଟିସି ନମ୍ବରଟି ଇଜିଲି ପାଇପାରିବେ। ତ ଏଇଭଳି ଭାବେ ଆପଣ ଯେଉଁ ପିଲାମାନଙ୍କର ଟିସି ନମ୍ବରଟି ଶୋ କରୁନି, ଏଇଭଳି ଭାବେ ଆପଣ ପାଇପାରିବେ। ତା ସହିତ ଆଉ ଗୋଟେ କୋଶ୍ଚିନ୍ ଥିଲା, ଆପଣଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର କେଉଁ ପିଲାକୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବେ? ମନେକର ଗୋଟିଏ ପିଲା ଆପଣଙ୍କର କ୍ଲାସ୍ 7ରେ ବର୍ତ୍ତମାନ ପଢ଼ୁଛି, ତ କ୍ଲାସ୍ 7 ପିଲାକୁ ଆପଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କେମିତି ଦେବେ? ଏଇ ସେସନ୍ରେ ଦେଇପାରିବେନି। ତ ତାକୁ କ'ଣ କରିବେ ନା ପ୍ରମୋସନ୍ କରିଦେବେ। ତ ପ୍ରମୋସନ୍ କରିବା ପରେ 2022-23 ସେସନ୍କୁ ସେ ପଳେଇବ। ଯିବା ପରେ ଆପଣ ସେଠି ଇଜିଲି ତାକୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଇପାରିବେ। ଟ୍ରାନ୍ସଫର୍ ସାର୍ଟିଫିକେଟ୍ କିପରି ଦେବେ ଦେଖିନିଅନ୍ତୁ, ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ଅଛି। ଗୋଟେ କ୍ଲାସ୍ 3ର ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଡେସ୍କ୍ରିପସନ୍ ବକ୍ସରେ ଅଛି, ଭିଡ଼ିଓଟି ଦେଖିନିଅନ୍ତୁ। ଏଇଭଳି ଭାବେ ଆପଣ 22-23 ସେକ୍ସନରେ ତାକୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଇପାରିବେ। କିନ୍ତୁ ଆପଣ 21-22 ସେସନ୍ରେ କେବଳ ହାଏଷ୍ଟ କ୍ଲାସେସ୍ ପିଲାଙ୍କୁ, ଆପଣଙ୍କର କ୍ଲାସ୍ ସ୍କୁଲରେ ଯଦି 1 ଟୁ 5 ପର୍ଯ୍ୟନ୍ତ ଅଛି, ତ 5 ପିଲାଙ୍କୁ ହିଁ ଆପଣ ଏସ୍ଏଲ୍ସି ଦେଇପାରିବେ। ଦେଖନ୍ତୁ, ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ବି ଥାଏ, ଆପଣ କମେଣ୍ଟ କରିନିଅନ୍ତୁ, ମୁଁ ନିଶ୍ଚିତ ରୂପେ ନେକ୍ସଟ ଭିଡ଼ିଓରେ ଆପଣ ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।